ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2024 ରାଜ୍ୟପାଳ ବା କୁଳପତିଙ୍କ ଅନୁମୋଦନ ଲାଭ କରିସାରିଛି ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ଲକ୍ଷ୍ୟରେ ନିଆଯାଇଥିବା ଏଥିରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ କାର୍ଯ୍ୟକାରୀ ପାଇଁ ଉଚ୍ଚଶିକ୍ଷା ବିଭାଗ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ଏବଂ ଏ ବିଷୟରେ ଆଲୋଚନା ପାଇଁ ବା ବିଶ୍ୱବିଦ୍ୟାଳୟର ଯେଉଁ ତମାମ ସମସ୍ୟା ରହିଛି ତାକୁ ସୁଧାରିବା ପାଇଁ କୁଳପତି ସମ୍ମିଳନୀ ବସିଛି। ଏବଂ କୁଳପତି ସମ୍ମିଳନୀକୁ ନେଇ ଏଠି ଅନେକ ପ୍ରଶ୍ନ ଉଠୁଛି, ଅନେକ ସନ୍ଦେହ ଉପୁଜୁଛି ଯେ ବିଶ୍ୱବିଦ୍ୟାଳୟର ପ୍ରକୃତରେ ଗତି କୁଆଡ଼େ, ଉଚ୍ଚଶିକ୍ଷାର ଭାଗ୍ୟ କ'ଣ ହେବ। ୟାକୁ ନେଇ ଆଜି ଆମେ ଆଲୋଚନା କରିବା, ବିଶ୍ୱବିଦ୍ୟାଳୟର ଗତି କୁଆଡ଼େ ଏବଂ ଅନେକ ପ୍ରଶ୍ନ ଏଠି ରହିଛି ଯାହା ଆମେ ଆପଣଙ୍କ ସାମ୍ନାରେ ପ୍ରଥମେ ରଖିଦେବା ପାଇଁ ଚାହିଁବୁ, ତାପରେ ଆଲୋଚନାକୁ ଆମେ ଆଗକୁ ବଢ଼ାଇବୁ ଯେ କ'ଣ ହେବ ବିଶ୍ୱବିଦ୍ୟାଳୟର ଭବିଷ୍ୟତ। କାହିଁକିନା ଯଦି ଆପଣ ଦେଖିବେ ତାହେଲେ 17ରୁ 10ଟି ବିଶ୍ୱବିଦ୍ୟାଳୟରେ ଏଠି କୁଳପତି ନାହାନ୍ତି ଏବଂ ସ୍ଥାୟୀ କୁଳପତି ଚୟନ ପାଇଁ ବିଜ୍ଞପ୍ତି କେବେ ପ୍ରକାଶ ପାଉଛି ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବା ବଡ଼ ଦ୍ୱନ୍ଦ୍ୱ ଏଠାରେ ରହିଛି। ତ ତମାମ ପ୍ରଶ୍ନ ଯାହା ଉଠୁଛି ଆମେ ଆପଣଙ୍କ ସାମ୍ନାରେ ତାହା ରଖିଦେବା ପାଇଁ ଚାହିଁବୁ ଯେ କ'ଣ ହେବ ବିଶ୍ୱବିଦ୍ୟାଳୟର ଭବିଷ୍ୟତ, କେବେ ନିଯୁକ୍ତ ହେବେ ନୂଆ କୁଳପତି, ସ୍ଥାୟୀ କୁଳପତି ଚୟନ ପାଇଁ ବିଜ୍ଞପ୍ତି ସରକାର କେବେ ପ୍ରକାଶ କରିବେ ଏବଂ ସ୍ଥାୟୀ କୁଳପତି ନଥିବା ବେଳେ କେମିତି କୁଳପତି ସମ୍ମିଳନୀ ଡକାଗଲା ତାକୁ ନେଇ ବି ପ୍ରଶ୍ନ ଉଠିଛି ଏବଂ ସମ୍ମିଳନୀ ପୂର୍ବରୁ କୁଳପତି ଚୟନ କରିବାର ଆବଶ୍ୟକତା ନଥିଲା କି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏବଂ କେବେ ପୂରଣ ହେବ ଅଧ୍ୟାପକ ପଦବୀ, କାହିଁକିନା ଅନେକ ଅଧ୍ୟାପକ ପଦବୀ ବର୍ତ୍ତମାନ ସମୟରେ ଖାଲି ଥିବା ସରକାର କହୁଛନ୍ତି ଏବଂ ସ୍ଥାୟୀ କୁଳପତି ନିଯୁକ୍ତି ନହେଲେ କେମିତି ଅଧ୍ୟାପକ ନିଯୁକ୍ତ ହେବେ ବା ବିଭିନ୍ନ ନିଯୁକ୍ତି ପ୍ରକ୍ରିୟା କେମିତି ହେବ, ବିଶ୍ୱବିଦ୍ୟାଳୟ କେମିତି ଚାଲିବ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କ'ଣ ହେବ ଉଚ୍ଚଶିକ୍ଷାର ଭାଗ୍ୟ, ଇଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ୟାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅତିଥି ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଫେସର ଅଜିତ ମହାନ୍ତି ଆମ ସହିତ ରହିଛନ୍ତି ଷ୍ଟୁଡିଓରେ, ମାନସ ବେହେରା ରହିଛନ୍ତି ଶିକ୍ଷାବିତ୍ ଆମ ସହିତ ଲାଇଭ୍ରେ ଏବଂ ସହିତ ସନ୍ତୋଷ ତ୍ରିପାଠୀ ରହିଛନ୍ତି ଭାଇସ୍ ଚାନ୍ସେଲର ଏଫଏମ୍ ୟୁନିଭର୍ସିଟିର ଆମ ସହିତ ଫୋନ୍ ଲାଇନ୍ରେ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଅଜିତ ମହାନ୍ତି, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ବିତର୍କ। ଶ୍ରୀଯୁକ୍ତ ମହାନ୍ତି, ଭାରପ୍ରାପ୍ତଙ୍କୁ ନେଇ କୁଳପତି ସମ୍ମିଳନୀ, ୟାର ପ୍ରକୃତରେ ଅର୍ଥ କ'ଣ? କାହିଁକିନା ଯେତେବେଳେ ଉଚ୍ଚଶିକ୍ଷାରେ ସଂସ୍କାର ଆଣିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଚିନ୍ତା କରୁଛି, କିନ୍ତୁ ଭାରପ୍ରାପ୍ତ କୁଳପତିଙ୍କୁ ନେଇ ସମ୍ମିଳନୀ ଚାଲିଛି ଏବଂ ଯେଉଁ କିଛି କୁଳପତି ବି ସ୍ଥାୟୀ ରହିଛନ୍ତି ସେମାନେ ବି 4-5 ମାସ ପରେ ଅବସର ନେବେ, ତ ଏଥିରେ ପ୍ରକୃତରେ ସେମାନେ ଇଏ ଅଧିନିୟମକୁ କାର୍ଯ୍ୟକାରୀ କେମିତି କରିବେ ତାପରେ?
ସେ ଭାରପ୍ରାପ୍ତ ହୁଅନ୍ତୁ ବା ସେ ହେଉଛନ୍ତି କୁଳପତି ଏବଂ ଆଗାମୀ କୁଳପତି ନିଯୁକ୍ତି ପାଇଁ କେତେଟା ପ୍ରକ୍ରିୟା ଦରକାର ଯେଉଁଟା ବିଶ୍ୱବିଦ୍ୟାଳୟ ସ୍ତରରେ ହେବ। ତେଣୁ ଏ ସମ୍ମିଳନୀ ମାଧ୍ୟମରେ ମୁଁ ଭାବୁଛି କୁଳପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବ କେମିତି ଭାବରେ ପ୍ରସ୍ତୁତ କରିବେ। ଯଥା ସିଣ୍ଡିକେଟ୍ର ଜଣେ ସଭ୍ୟ ମନୋନୀତ ହେଲେ ସେମାନେ ଯେଉଁ କମିଟି କନଷ୍ଟିଟ୍ୟୁଟ୍ ହେବ ଭାଇସ୍ ଚାନ୍ସେଲର ମାନଙ୍କୁ ବାଛିବା ପାଇଁ, ଯେଉଁ 3 ଜଣ ନାଁ ଦେବା ପାଇଁ, ସେ କମିଟି ରେ ଗୋଟେ ସିଣ୍ଡିକେଟ୍ର ନମିନି ଜଣେ ରହିବେ। ତେଣୁ ସେ ସିଣ୍ଡିକେଟ୍ ତ ନମିନେଟ୍ କରିବା ଦରକାର। ତେଣୁ ଯିଏ ଭାଇସ୍ ଚାନ୍ସେଲର ଅଛନ୍ତି ତାଙ୍କୁ ଡାକିକିରି ସମ୍ମିଳନୀ ମାଧ୍ୟମରେ ମୋର ମନେ ହେଉଛି ଯେ ସେମାନଙ୍କୁ ଦିଆହେଇଥିବ ନିର୍ଦ୍ଦେଶ ଯେ ତମମାନେ ଉପଯୁକ୍ତ ପ୍ରସ୍ତୁତି କର, ତା ଫଳରେ ସିଣ୍ଡିକେଟ୍ ଏବଂ ସିନେଟ୍ ଏସବୁ ଠିକ୍ ଭାବରେ କନଷ୍ଟିଟ୍ୟୁଟ୍ ହେଇପାରିବ ଏବଂ ସେମାନେ ସିଣ୍ଡିକେଟ୍ ନାଁ ଦେଇପାରିବ ଯେଉଁମାନେ ଭାଇସ୍ ଚାନ୍ସେଲର ସିଲେକ୍ଟ କରିବେ ଯେଉଁ କମିଟି। ତେଣୁ ସେଇ ସକାଶେ କରାହେଇଛି।
ଓକେ, ନାଇଁ, ପ୍ରଶ୍ନ ଏଥିପାଇଁ ଉଠୁଛି ଯେ 10 ବିଶ୍ୱବିଦ୍ୟାଳୟରେ ଆମର ସ୍ଥାୟୀ କୁଳପତି ବର୍ତ୍ତମାନ ସମୟରେ ନାହାନ୍ତି, ଯେଉଁ ସରକାରୀ ବିଶ୍ୱବିଦ୍ୟାଳୟ 17ଟି ରହିଛି। ପ୍ରଥମେ ସ୍ଥାୟୀ କୁଳପତି ନିଯୁକ୍ତି କରିବାର ଆବଶ୍ୟକତା ଥିଲା ନା ଇଏ ବା ସମ୍ମିଳନୀ ଡାକିବାର ଆବଶ୍ୟକତା ଥିଲା ବୋଲି ଆପଣ ଭାବୁଛନ୍ତି?
ନୂଆ ଆକ୍ଟ ଅନୁସାରେ ତ ୟୁନିଭର୍ସିଟି ଚାଲିବ ବର୍ତ୍ତମାନ। ତେଣୁ ନୂଆ ଆକ୍ଟରେ କୁହାହେଉଛି ଯେ ଭାଇସ୍ ଚାନ୍ସେଲର ସିଲେକ୍ସନର ପ୍ରୋସେସଟା ଆଗ ଅପେକ୍ଷା ଯେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଯେଉଁ କଥା କରାହେଇଥିଲା ସେଇଟା ବଦଳା ହେଇଛି ବର୍ତ୍ତମାନ। ସେଇଟା ବଦଳା ହେଇକରି ଯେଉଁ 3 ଜଣ କମିଟି ରହିବେ ସେମାନେ କୁଳପତିଙ୍କର ଜଣେ ନମିନି ରହିବେ ଏବଂ ସିଣ୍ଡିକେଟ୍ର ମଧ୍ୟ ଜଣେ ନମିନି ରହିବେ ଏବଂ ଏ ସମସ୍ତେ ଶିକ୍ଷାବିତ୍ ହେବେ। ତେଣୁ ଏଇ ଯେଉଁ ସିଣ୍ଡିକେଟ୍ ନମିନି ପ୍ରକ୍ରିୟାଟା ତ ଆରମ୍ଭ ହେବା ଦରକାର। ଭାଇସ୍ ଚାନ୍ସେଲର ସିଲେକ୍ସନ୍ ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ହେଉଛି ଆରମ୍ଭ ହେବ ସିଣ୍ଡିକେଟ୍ ତାଙ୍କ ନମିନି ଦେବେ ଏବଂ ସିଣ୍ଡିକେଟ୍ ନମିନି ଦେଲା ପରେ କମିଟି କନଷ୍ଟିଟ୍ୟୁଟ୍ ହେବ ଏବଂ କମିଟି ଭାଇସ୍ ଚାନ୍ସେଲର ନାମ।
ସରକାର ତ ଏଠି କହିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଯାହା କହିଲେ, ଆମେ କୁଳପତି ନିଯୁକ୍ତି ନେଇ କିଛି ଏପର୍ଯ୍ୟନ୍ତ ଚିନ୍ତା କରିନାହୁଁ। ବର୍ତ୍ତମାନ ସମୟରେ ଯେଉଁ ଅଧ୍ୟାପକ ରହିଛନ୍ତି ପଦବୀ ଖାଲି ରହିଛି ସେଗୁଡ଼ିକୁ ନିଯୁକ୍ତ କରିବା ପାଇଁ ଆମେ ସ୍ୱତନ୍ତ୍ର କମିଟି ଗଠନ କରିବୁ, ଏକଥା ସେ କହିଛନ୍ତି।
ହଁ, ତେଣୁ କଥା ହେଉଛି ଯେ ଭାଇସ୍ ଚାନ୍ସେଲର ସିଲେକ୍ଟ ହେବା ସାଙ୍ଗରେ ସବୁ ଗୁଡ଼ାକ ଯୋଡ଼ି ହେଇଛି। ନୂଆ ଭାଇସ୍ ଚାନ୍ସେଲର ଆସିଲେ ସେମାନେ ନୂଆ ନିୟମ ଅନୁସାରେ ତାଙ୍କର ନିଜର କନଷ୍ଟିଟ୍ୟୁଟ୍ କରିକିରି କମିଟି, ଭାଇସ୍ ଚାନ୍ସେଲରଙ୍କ ସଭାପତିତ୍ୱରେ ଗୋଟେ କମିଟି ରହିବ।
ସେ ଯେଉଁମାନେ ଅଧ୍ୟାପକ ନିର୍ବାଚିତ କରିବେ, ଯେଉଁଟା ଆଗରୁ OPSC ହାତକୁ ଟେକି ଦିଆଯାଇଥିଲା, ବର୍ତ୍ତମାନ ୟୁନିଭର୍ସିଟି ହାତକୁ ଆସିଲା ପୁଣି। ତେଣୁ ସେଇ ଯେଉଁ ପ୍ରକ୍ରିୟାଟା କରିବା ପାଇଁ ଜଣେ ସ୍ଥାୟୀ ଭାଇସ୍ ଚାନ୍ସେଲର ନିର୍ବାଚିତ ହେବେ ବା ସିଲେକ୍ଟେଡ୍ ହେବେ ଏବଂ ସେ ଭାଇସ୍ ଚାନ୍ସେଲର ଆସିଲା ପରେ ଯଥାସମ୍ଭବ ଶୀଘ୍ର ସେମାନେ ତାଙ୍କର ଯାହା ପୋଷ୍ଟ ଭ୍ୟାକାନ୍ସି ଅଛି ସେଗୁଡ଼ାକ ଫିଲ୍ଅପ୍ କରିବା ପାଇଁ ସେମାନେ କମିଟି କନଷ୍ଟିଟ୍ୟୁଟ୍ କରିବେ, ସିଲେକ୍ସନ୍ କମିଟି। ସିଲେକ୍ସନ୍ କମିଟିରେ ଭାଇସ୍ ଚାନ୍ସେଲର ଅଧ୍ୟକ୍ଷ ଏବଂ ଏକ୍ସପର୍ଟ ମାନେ ରହିବେ, ଚାନ୍ସେଲରଙ୍କ ନମିନି ରହିବେ। ତେଣୁ ସେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଯେଉଁ ନୂଆ ଭାଇସ୍ ଚାନ୍ସେଲର ଆଗ ନିର୍ବାଚିତ ହେବା ଦରକାର ବା ସିଲେକ୍ଟେଡ୍ ହେବା ଦରକାର, ସେ ନୂଆ ଭାଇସ୍ ଚାନ୍ସେଲର ସିଲେକ୍ଟ କରିବା ପାଇଁ ସିଣ୍ଡିକେଟ୍ର ନମିନି ଦରକାର। ତେଣୁ ବର୍ତ୍ତମାନ ଯିଏ ଭାଇସ୍ ଚାନ୍ସେଲର, କୁଳପତି ଚାର୍ଜରେ ଯେଉଁମାନେ ଅଛନ୍ତି, ସେମାନେ ସେ ପ୍ରକ୍ରିୟା ଆରମ୍ଭ କରିବେ। ମୁଁ ଭାବୁଛି ତାଙ୍କୁ ଏ ଯେଉଁ କମିଟି ସେ ଆଜି ସମ୍ମିଳନୀ ହେଲା, ସେ ସମ୍ମିଳନୀରେ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଥିବ ଯେ କେଉଁଭଳି ଭାବରେ କ'ଣ କ'ଣ କରିବେ, ଯାହାଫଳରେ ଭାଇସ୍ ଚାନ୍ସେଲର, ନୂଆ ଭାଇସ୍ ଚାନ୍ସେଲର ଶୀଘ୍ର ଆପଏଣ୍ଟମେଣ୍ଟ ହେଇପାରିବ।
ଓକେ, ଆମ ସହିତ ମାନସ ବେହେରା ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଯଦି ଆମେ ଦେଖିବା ତାହେଲେ ଇଏ ଯେଉଁ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ପ୍ରଶ୍ନଟି ଏଥିପାଇଁ ଉଠୁଛି ଯେ ଯେଉଁମାନେ ବି ରହିଛନ୍ତି ଇଏ ସମ୍ମିଳନୀରେ, ଯାହାକି ଶ୍ରୀଯୁକ୍ତ ଅଜିତ ମହାନ୍ତି କହିଲେ ଯେ ସେମାନଙ୍କ ସହିତ ଆଲୋଚନା କରାଯାଇଥିବ, ଆଗାମୀ ପଦକ୍ଷେପ କ'ଣ ରହିବେ, ନୂଆ ଆମେଣ୍ଡମେଣ୍ଟରେ କ'ଣ ରହିଛି ତାକୁ ନେଇ ସେମାନେ ବୁଝିବେ, ତାପରେ ତାକୁ କାର୍ଯ୍ୟକାରୀ କରିବେ। କିନ୍ତୁ ଏଠି ତ ଭାରପ୍ରାପ୍ତ ଅଧିକାରୀ ରହିଛନ୍ତି ବା ଭାରପ୍ରାପ୍ତ କୁଳପତି, ଯେଉଁମାନଙ୍କର ସେତିକି କ୍ଷମତା ବି ନାହିଁ ଏବଂ ଯଦି ଦେଖିବେ ଯେଉଁମାନେ ସାମିଲ ହୋଇଛନ୍ତି କିଛି ବିଶ୍ୱବିଦ୍ୟାଳୟର କୁଳପତି, ସେମାନଙ୍କର 4-5 ମାସ ଭିତରେ କାର୍ଯ୍ୟ ବା ଅବଧି ସରିଯାଉଛି, ତ କେମିତି ସେମାନେ ଏହାକୁ କାର୍ଯ୍ୟକାରୀ କରିବେ?
ନାଇଁ, କାର୍ଯ୍ୟକାରୀ କରିବା ଡିଫିକଲ୍ଟ। କଥା ହଉଛି, ନିୟମିତ ପ୍ରକ୍ରିୟା ନିଯୁକ୍ତି ହଉ ବା କୁଳପତିଙ୍କ ନିଯୁକ୍ତି ହଉ, ଏଥିରେ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଜଣେ ରେଗୁଲାର ଭାଇସ୍ ଚାନ୍ସେଲର ଦରକାର। ଏଥିରେ ବର୍ତ୍ତମାନ ଯୋଉମାନେ ଭାରପ୍ରାପ୍ତ କୁଳପତି 10ଟି ବିଶ୍ୱବିଦ୍ୟାଳୟରେ ଅଛନ୍ତି, ଯୋଉଠି ରେଗୁଲାର ଅଛନ୍ତି ସେଠି କିଛି ଅସୁବିଧା ନାହିଁ, କିନ୍ତୁ ଯୋଉଠି 10ଟି ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ଅଛନ୍ତି, ସେମାନେ ବର୍ତ୍ତମାନ ସିଣ୍ଡିକେଟ ନମିନି କେମିତି ଡିସାଇଡ କରିବେ? ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ କେମିତି ଦିଆଯିବ? ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ସିଣ୍ଡିକେଟ ନାହିଁ ବହୁତ ବିଶ୍ୱବିଦ୍ୟାଳୟରେ। ସେ କଥା ଅଜିତ ସାର୍ ବୋଧେ ମନେ ପକେଇ ପାରିଲେନି। ସିଣ୍ଡିକେଟ ଯୋଉଠି ନାହିଁ, ସିଣ୍ଡିକେଟ କନଷ୍ଟିଟ୍ୟୁଟ ହବ, ତାପରେ ଯାଇ ସିଣ୍ଡିକେଟ ନମିନି ଯିବେ। ସିଣ୍ଡିକେଟଙ୍କର ଟର୍ମ ପୁରି ଯାଇଛି। ତେଣୁ ଇଏ ହେଲା ଗୋଟାଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଲା ଯେ କୁଳପତି ନିଯୁକ୍ତି ପାଇଁ ଯୋଉ ତିନି ଜଣିଆ ସର୍ଚ୍ଚ କମିଟି ହବ, ସେ ସର୍ଚ୍ଚ କମିଟିରେ ଇଏ ଯୋଉ ଭାରପ୍ରାପ୍ତ କୁଳପତି ମାନଙ୍କର ଯୋଉ ନିର୍ଦ୍ଦେଶନାମା ଥିଲା ଯେ ଏକ୍ସଟେନସନ ହେଲା ବେଳେ ଏମାନେ କୌଣସି ମେଜର ପଲିସି ଡିସିସନ ନେଇପାରିବେ ନାହିଁ। ତେଣୁ କୁଳପତି ସମ୍ମିଳନୀ ସରକାର ଡାକିକି କରିବାର ଅସୁବିଧା ନାହିଁ, ଅଲଗା ଏକାଡେମିକ କାର୍ଯ୍ୟକ୍ରମ ପାଇଁ ଅଲଗା, ନିୟମିତ ପରୀକ୍ଷା ହଉ ଅଲଗା କାର୍ଯ୍ୟକ୍ରମ ପାଇଁ। କିନ୍ତୁ ଅଧ୍ୟାପକ ନିଯୁକ୍ତି ଏବଂ କୁଳପତି ନିଯୁକ୍ତି ଏ ଦିଟା ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାରପ୍ରାପ୍ତ କୁଳପତି ମାନେ ନେଇପାରିବେ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ସରକାର ଯୋଉ ଉଦ୍ୟମ ଆରମ୍ଭ କରୁଛନ୍ତି ନିଯୁକ୍ତି ପ୍ରକ୍ରିୟା ପାଇଁ, ନିଯୁକ୍ତି ପ୍ରକ୍ରିୟାରେ ଯୋଉ କମିଟି ହବ ସେ ରେଗୁଲାର ଭାଇସ୍ ଚାନ୍ସେଲର କରିପାରିବେ, ଇଏ ଭାରପ୍ରାପ୍ତ ଭାଇସ୍ ଚାନ୍ସେଲର କରିପାରିବେ ନାହିଁ। ତେଣୁ ରେଗୁଲାର ଭାଇସ୍ ଚାନ୍ସେଲର ଆସିଲା ପରେ ଯେତେବେଳେ ଇଏ ଗୋଟେ ଟାଇମିଂ ବି ଦରକାର ନାହିଁ, କାରଣ ସବୁ ୟୁନିଭର୍ସିଟିର ଏକାଥରେ ନିଯୁକ୍ତି ପ୍ରକ୍ରିୟା ଚାଲିବ ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ସେମିତି କିଛି ଦରକାର ନାହିଁ। ତେଣୁ ଅଲଗା ଅଲଗା ବିଶ୍ୱବିଦ୍ୟାଳୟ ଯେହେତୁ ତାଙ୍କର ସ୍ୱତନ୍ତ୍ରତା ଆସିଗଲା, ସେମାନେ ଅଲଗା ଅଲଗା ସମୟରେ ତାଙ୍କ ସୁବିଧା ଅନୁସାରେ କରିବେ। ମୁଁ ତା ଉପରେ ଆଲୋଚନା କରିବାକୁ ଚାହୁଁନାହିଁ। ଏଇ ଯୋଉ ନୂଆ ଆମେଣ୍ଡମେଣ୍ଟ ଆକ୍ଟ ହେଲା, ଯୋଉ କଥା OPSC ଯୋଉ ପୃଷ୍ଠଭୂମିରେ ଦିଆଗଲା, ଯୋଉଠି ନିଯୁକ୍ତି ଉପରେ ପ୍ରଶ୍ନ ଉଠିଲା କୁଳପତିଙ୍କ ଦ୍ୱାରା, କୋଉଠି ନିଜ ଟିଚର ଦାୟିତ୍ୱ ନେଲେ, କୋଉଠି ନିଜ ଗାଇଡ ବି ଏକ୍ସପର୍ଟ ହେଇକି ଆସିଲେ, ତାକୁ ବନ୍ଦ କରିବା ପାଇଁ ଇଏ ଯୋଉ ବର୍ତ୍ତମାନ ୟୁନିଭର୍ସିଟି ସିଷ୍ଟମରେ ନିଯୁକ୍ତି ପ୍ରକ୍ରିୟା ହବ କୁଳପତିଙ୍କ ନେତୃତ୍ୱରେ, ପୁରୁଣା ଯୋଉ ଅଭିଯୋଗ ଆସିଥିଲା ଏବଂ କଂକ୍ରିଟ ଏଭିଡେନ୍ସ ମଧ୍ୟ ଥିଲା, ତାକୁ ବନ୍ଦ କରିବା ପାଇଁ ମେକାନିଜିମ ଚେକ୍ ଆଣ୍ଡ ବାଲାନ୍ସଟା କ'ଣ ଅଛି, ଇଏ ଅଲଗା ପ୍ରଶ୍ନ। କିନ୍ତୁ ଯୋଉ ପ୍ରଶ୍ନ ପଚାରିଲେ, କୁଳପତି ସମ୍ମିଳନୀ ରାଜ୍ୟ ସରକାର ଡାକିପାରିବେ, ସେ ଭାରପ୍ରାପ୍ତ ହୁଅନ୍ତୁ କି ରେଗୁଲାର ହୁଅନ୍ତୁ। କିନ୍ତୁ ଏଇ ଯୋଉ ପ୍ରକ୍ରିୟା, କୁଳପତି ନିଯୁକ୍ତି ପ୍ରକ୍ରିୟା ଏବଂ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା, ଇଏ ଦିଟାଙ୍କ ଭାରପ୍ରାପ୍ତ କୁଳପତି କରିପାରିବେ ନାହିଁ ଆଇନତଃ, କାରଣ ନିର୍ଦ୍ଦେଶନାମାରେ ଅଛି ଯେ ଏମାନେ ମେଜର ପଲିସି ଡିସିସନ ନେଇପାରିବେ। ଏବଂ କିଛି ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ ଟର୍ମ ସରିଯାଇଛି, ସିଣ୍ଡିକେଟ ନମିନି କେମିତି ହବ, ସିଣ୍ଡିକେଟ ବୈଠକ କେମିତି ବସିବ? ତେଣୁ ସିଣ୍ଡିକେଟ ଗଠନ ହବ ଆଗେ, ଗଠନ ପରେ ସେ ପ୍ରକ୍ରିୟାଟା ଚାଲିବ। ତେଣୁ ଏଇଟା ଯେହେତୁ ଗୋଟେ ପ୍ରକ୍ରିୟା, ପ୍ରୋସେସ, ତେଣୁ ପ୍ରୋସେସଟାକୁ କୁଳପତି ମାନେ ଆରମ୍ଭ କରିପାରିବେ, କିନ୍ତୁ ଆଡଭର୍ଟାଇଜମେଣ୍ଟ କରିବେ କି ନାହିଁ, ଚାନ୍ସେଲରଙ୍କ ପରମିଶନ ଦରକାର
ଉଚ୍ଚଶିକ୍ଷାର ଭାଗ୍ୟ ବର୍ତ୍ତମାନ ଝୁଲିକି ରହିଛି, ବିଶ୍ୱବିଦ୍ୟାଳୟର ଭାଗ୍ୟ ଝୁଲିକି ରହିଛି। ଓକେ, ଶ୍ରୀଯୁକ୍ତ ବେହେରା, ଆସିବି ଆପଣଙ୍କ ପାଖକୁ। କୁଳପତି FM ବିଶ୍ୱବିଦ୍ୟାଳୟରେ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ ଫୋନ ଲାଇନରେ। ଶ୍ରୀ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବି। ଯେମିତିକି ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ବେହେରା ବର୍ତ୍ତମାନ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ବେହେରା ଗୁରୁତ୍ୱପୂର୍ଣ୍ଣ କଥାଟି ଉଠେଇଲେ ଯେ ସିଣ୍ଡିକେଟ୍ ତ କିଛି ବିଶ୍ୱବିଦ୍ୟାଳୟରେ ବି ନାହିଁ, ସେ ଦିଗରେ ବି ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଅଧ୍ୟାପକ ପଦବୀ ହେଲା ବା କୁଳପତି ପଦ ହେଲା ବା ସ୍ଥାୟୀ କୁଳପତି ନିଯୁକ୍ତି ପାଇଁ କେବେ ବିଜ୍ଞପ୍ତି ପ୍ରକାଶ ପାଉଛି, ସରକାର ଏ ବାବଦରେ ଚିନ୍ତା କରିବାର ବର୍ତ୍ତମାନ ସମୟରେ ବଡ଼ ଆବଶ୍ୟକତା ଅଛି କି ନାହିଁ? କାହିଁକିନା ଯଦି ଆପଣ ଦେଖିବେ ତାହେଲେ 17ଟି ସରକାରୀ ବିଶ୍ୱବିଦ୍ୟାଳୟ ମଧ୍ୟରୁ 10ଟିରେ ସ୍ଥାୟୀ କୁଳପତି ନାହାନ୍ତି, 8ଟିରେ ଭାରପ୍ରାପ୍ତ କୁଳପତି, 2ଟି ବିଶ୍ୱବିଦ୍ୟାଳୟରେ ଓଏସଡି କାମ କରୁଛନ୍ତି, ଦାୟିତ୍ୱରେ ଅଛନ୍ତି।
ହଁ, ଯୋଉ ବିଶ୍ୱବିଦ୍ୟାଳୟରେ OSD ଭାବରେ କାମ
ଯାହାଙ୍କୁ ଦାୟିତ୍ୱ ଦିଆହେଇଛି ସେ କରିବେ।
ଆଜ୍ଞା, ସେ ତ ତ୍ରିପାଠୀଙ୍କୁ ମୋର ପ୍ରଶ୍ନ ଥିଲା।
କରୁଛନ୍ତି।
ଆଚ୍ଛା।
ମୋ କଥା ଶୁଭୁଛି?
ଆଜ୍ଞା, କୁହନ୍ତୁ।
ଯୋଉ ବିଶ୍ୱବିଦ୍ୟାଳୟରେ ଓଏସଡି ହିସାବରେ କାମ କରୁଛନ୍ତି, ସେମାନଙ୍କୁ କୁଳପତିଙ୍କ କ୍ଷମତା ପ୍ରଦାନ କରାଯାଇଛି। ଆଉ ଯୋଉଠି ଭାରପ୍ରାପ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ କୁଳପତିଙ୍କ କ୍ଷମତା ପ୍ରଦାନ କରାହେଇଛି, ଯୋଉଥିରେ କି ସେମାନେ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆଜି ନିର୍ଦ୍ଦେଶ ବି ଦିଆଯାଇଛି ମାନ୍ୟବର ମନ୍ତ୍ରୀଙ୍କ ଦ୍ଵାରା ଓ ବିଭାଗ ଦ୍ଵାରା। ତେଣୁ ପ୍ରକ୍ରିୟା ଆରମ୍ଭ କରିବାରେ କୌଣସି ଅସୁବିଧା ନାହିଁ। ତା ଭିତରେ ଦୁଇ ପ୍ରକ୍ରିୟା ଯଦି ସମାନ୍ତରାଳ ଭାବେ ଚାଲେ, ତାହେଲେ ବି ଅସୁବିଧା ହବନି। ଏପଟେ ଯଦି କୁଳପତି ନିଯୁକ୍ତି ପାଇଁ
କିନ୍ତୁ ସ୍ଥାୟୀ କୁଳପତିଙ୍କର କଣ ଯୋଉ କ୍ଷମତା ରହିଥାଏ, ଭାରପ୍ରାପ୍ତ କୁଳପତିଙ୍କର କଣ ସମାନ କ୍ଷମତା ବର୍ତ୍ତମାନ?
ସମାନ କ୍ଷମତା କେହି କହୁନାହାନ୍ତି। ମୋ କହିବା କଥା ଯେ ଏଇ ଯୋଉ ନିଯୁକ୍ତି ପ୍ରକ୍ରିୟା, ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା, ଏଇଟା ପଲିସି ଡିସିସନ ବୋଲି କିଏ କହୁଛି? ଏଇଟା ଯଦି ମଝିରେ ଯୋଉ ଆକ୍ଟଟା ପଶିଗଲା, ସେଥିରେ ଯୋଉ ଷ୍ଟେ ହେଲା, ଯାହାଦ୍ୱାରା କି ସେ ପ୍ରକ୍ରିୟା ବନ୍ଦ ହେଇଯାଇଥିଲା। ଏଥିରେ ତ ଏଇଟା କିଛି ପଲିସି ଡିସିସନ ହବାର ନାହିଁ। ଏଇଟା ନିଯୁକ୍ତି ପାଇଁ ଯାହା ଯାହା ଦରକାର, ଏକ୍ସପର୍ଟ ଦରକାର, ଚାନ୍ସେଲର ନୋମିନି ଦରକାର, ତାକୁ ଆଣିକିରି କରିବାରେ ଅସୁବିଧା କୋଉଠି ଅଛି ମୁଁ ଜାଣିନି। ମତେ ଆଇନଗତ ସମୀକ୍ଷା କରିବାକୁ ସୁଯୋଗ ମିଳିଲେ ହୁଏତ ମୁଁ ଦେଖିବି, କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ରୁଟିନ କାର୍ଯ୍ୟକ୍ରମ। ନିଯୁକ୍ତି ବିଶ୍ୱବିଦ୍ୟାଳୟରେ ଗୋଟେ ରୁଟିନ କାର୍ଯ୍ୟକ୍ରମ, ଏଥିରେ ପଲିସି ଡିସିସନ କିଛି ନାହିଁ। ଏବଂ ସ୍ଥାୟୀ କୁଳପତି କରିବେ ବୋଲି କିଛି ଇଏ ନାହିଁ। କିନ୍ତୁ ସମାନ୍ତରାଳ ଭାବେ କୁଳପତି ନିଯୁକ୍ତି ଓ ଅଧ୍ୟାପକ ନିଯୁକ୍ତି ଚାଲିଲେ ମୁଁ ଭାବୁଛି ବିଶ୍ୱବିଦ୍ୟାଳୟ ପାଇଁ ଶୈକ୍ଷିକ ଆବଶ୍ୟକତା ଯୋଉ ଅଛି ତା ପୂରଣ ହେଇପାରିବ। କାରଣ 4 ବର୍ଷ ହେଲା ବିଶ୍ୱବିଦ୍ୟାଳୟ ମାନଙ୍କରେ ନିଯୁକ୍ତି ପ୍ରକ୍ରିୟା ବନ୍ଦ ହେଇଯାଇଛି, ଯାହାଦ୍ୱାରା କି ପ୍ରକାରାନ୍ତରେ ଆମେ ନାକ୍ ହଉ ବା NIRF ହଉ, ତାର ରାଙ୍କିଙ୍ଗ ଯେତେବେଳେ ଆସୁଛି ଆମେ ସେଥିରେ ଭୋଗିବାକୁ ପଡୁଛି ଏବଂ ବିଶ୍ୱବିଦ୍ୟାଳୟ ଯୋଉ ରାଙ୍କ ପାଇବା କଥା, ଅଧ୍ୟାପକ ନିଯୁକ୍ତି ନ ହେଇଥିବାରୁ ସେ ରାଙ୍କ ପାଇପାରୁନାହିଁ। ତେଣୁ
କୁଳପତି ସମ୍ମିଳନୀରେ ଆପଣ ବି ତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, କଣ ଦାବି ଆପଣ ରଖିଲେ?
ଆମେ ଦାବି ଏହା ରଖିଲୁ ଯେ ସମାନ୍ତରାଳ ଭାବେ ଜିନିଷ ଦୁଇଟା ଯାକ ଚାଲୁ, କୁଳପତି ନିଯୁକ୍ତି ବି ଚାଲୁ, ଏପଟେ ପ୍ରାରମ୍ଭିକ ପ୍ରକ୍ରିୟା ଚାଲୁ ଅଧ୍ୟାପକ ନିଯୁକ୍ତି ପାଇଁ, ଯାହାଦ୍ୱାରା କି ଯୋଉ ବିଳମ୍ବ ହୁଏ, ସେ ଯୋଉ ପ୍ରାରମ୍ଭିକ ପ୍ରକ୍ରିୟା ବହୁତ ଥାଏ, ମାନେ ଧରନ୍ତୁ ଦରଖାସ୍ତ ଆହ୍ୱାନ କରିବା, ଦରଖାସ୍ତ ଗୁଡିକ ସ୍କ୍ରୁଟିନି କରିବା, ସ୍କ୍ରୁଟିନି ପରେ ଏଲିଜିବିଲିଟି ଅନୁସାରେ ପ୍ରାର୍ଥୀ ମାନଙ୍କୁ ଡାକିବା ଇତ୍ୟାଦି ଇତ୍ୟାଦି ବହୁତ ପ୍ରକ୍ରିୟା ଥାଏ। ସେ ପ୍ରକ୍ରିୟା ବି ଚାଲୁ, ଏପଟେ କୁଳପତି ନିଯୁକ୍ତି ପ୍ରକ୍ରିୟା ବି ଚାଲୁ। ଚାଲିଲେ ସମୟ ଭିତରେ ଆଠ ଶିକ୍ଷାବର୍ଷ ଠାରୁ ବିଶ୍ୱବିଦ୍ୟାଳୟ ମାନଙ୍କରେ ଅଧ୍ୟାପକ ନିଯୁକ୍ତି, ଅଧ୍ୟାପକ ନିଯୁକ୍ତି ହେଇପାରିବ ଏବଂ ପାଠପଢା ସୁରୁଖୁରୁରେ ଚାଲିପାରିବ। ଛାତ୍ରମାନଙ୍କ ସ୍ୱାର୍ଥକୁ ଆଖିରେ ରଖି ଏପରି କରାଗଲେ ହୁଏତ ଆମେ ଉଚ୍ଚ ଶିକ୍ଷା ବ୍ୟବସ୍ଥାରେ କିଛି ମାତ୍ରାରେ ଗୁଣାତ୍ମକ ବିକାଶ ବି କରିପାରିବା।
ମହାନ୍ତି, ଆପଣ କହିଲେ ତ ଯେ ଗୋଟେ ପ୍ରୋସେସ ଥାଏ ଯେଉଁଥିରେ କୁଳପତି ଚୟନ କରାଯାଆନ୍ତି ବା ସ୍ଥାୟୀ ନିଯୁକ୍ତି ହୁଅନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ଏତେ ଦିନ ଧରି କାହିଁକି ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଆମେ ଦେଖୁଛୁ ଯେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟ କଥା ଦେଖନ୍ତୁ, 6 ମାସ ବୃଦ୍ଧି କରାଯାଇଥିଲା କୁଳପତିଙ୍କ କାର୍ଯ୍ୟକାଳ, ଆଉ 2 ମାସ ପରେ ଯାହା ସରିଯିବ। ଏବଂ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ବର୍ତ୍ତମାନ ସେଇଭଳି ଅବସ୍ଥା ରହିଛି, କେଉଁଠି ଭାରପ୍ରାପ୍ତ ରହିଛନ୍ତି, କେଉଁଠି ରିଟାୟାର୍ଡ କରିବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ତାକୁ ନେଇ ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। କିନ୍ତୁ ବଡ଼ କଥା ହେଉଛି କୋଉଠି ପ୍ରକୃତରେ ସମସ୍ୟା ରହୁଛି, କାହିଁକି ଏ ପ୍ରକ୍ରିୟା ଶୀଘ୍ର ବା ଗୋଟେ ଟାଇମ୍ ଲିମିଟ୍ ଭିତରେ ହୋଇପାରୁନାହିଁ?
ସମସ୍ୟା ଆରମ୍ଭ ହେଇଛି 2020 ମସିହାରୁ, ଯେତେବେଳେ ପୂର୍ବତନ ସରକାର ଗୋଟେ ଆମେଣ୍ଡମେଣ୍ଟ କରିକିରି ପୁରୁଣା ୟୁନିଭର୍ସିଟି ନିୟମକୁ ବାତିଲ କରିକିରି ୟୁନିଭର୍ସିଟିର ଯାହା ସ୍ୱତନ୍ତ୍ରତା ଥିଲା ସେ ସ୍ୱତନ୍ତ୍ରତା ନଷ୍ଟ କଲେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ବିଷୟ ନେଇକରି ମୁଁ କେସ୍ କରିଥିଲି ସୁପ୍ରିମକୋର୍ଟରେ, ବର୍ତ୍ତମାନ ପେଣ୍ଡିଂ ଅଛି, ସେ ହେଉଛି ଯେ ଯେଉଁ ନିୟମ ଅନୁସାରେ ବିଶ୍ୱବିଦ୍ୟାଳୟ ଚାଲିବା କଥା, ଯେଉଁଭଳି ଭାବରେ କୁଳପତି ଚୟନ କରାଯିବା କଥା, ତାର ୟୁଜିସିର ଗାଇଡ଼ଲାଇନ୍ ଅଛି। ଏବଂ ୟୁଜିସି ଗାଇଡ଼ଲାଇନ୍, ୟୁଜିସି ଯେହେତୁ ଗୋଟେ ପାର୍ଲାମେଣ୍ଟାରୀ ଆକ୍ଟ ଦ୍ୱାରା ତିଆରି ହେଇଛି, ତେଣୁ ୟୁଜିସି ଗାଇଡ଼ଲାଇନ୍ ହେଉଛି ସୁପ୍ରିମ ହାଇ ୟୁନିଭର୍ସିଟି ମ୍ୟାନେଜମେଣ୍ଟ ପାଇଁ। ତେଣୁ ଏମାନେ ଏମିତି ଗୋଟେ ବିଧାନସଭା ଓଡ଼ିଶାର ଏମିତି ଗୋଟେ ନିୟମ କରିବନି ଯେଉଁଟାକି ପାର୍ଲାମେଣ୍ଟ ଆକ୍ଟ ଏବଂ ୟୁଜିସିର ଗାଇଡ଼ଲାଇନ୍କୁ ଡିଫାଇ କରୁଥିବ। ତେଣୁ ସେଇ ସକାଶେ ସେ କେସ୍ ହେଇଥିଲା ଏବଂ ସେଥିରେ ସୁପ୍ରିମକୋର୍ଟ ଗୋଟେ ଷ୍ଟେ ଦେଇଥିଲେ ଯେ ଏଇଟା ଏ କେସ୍ ଫଇସଲା ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ଆପଏଣ୍ଟମେଣ୍ଟ ହେଇପାରିବ ନାହିଁ।
ଯେଉଁଟା OPSCକୁ ଦିଆଯାଇଥିଲା ଏବଂ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ମଧ୍ୟ ସେଇଭଳିଆ ଅଲଗା ପ୍ରୋସେସ୍ କରାହେଇଥିଲା। ତେଣୁ ସେ ଷ୍ଟେ ଥିବା ଭିତରେ ଏ ଆପଏଣ୍ଟମେଣ୍ଟ ଗୁଡ଼ାକ ହେଇପାରିଲାନି। ୟା ଭିତରେ ସରକାର ଚିନ୍ତା କଲେ ଯେ ଏତେ କଥା କେସ୍ ନ ଲଢ଼ିକିରି ସେମାନେ ଯେହେତୁ ହୃଦବୋଧ କଲେ ଯେ ପ୍ରକୃତରେ 2020ରେ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା ସେଇଟା ଭୁଲ ହେଇଥିଲା, ତେଣୁ ସେମାନେ ନୂଆ ଆକ୍ଟ କରିବାକୁ ଚାହିଁଲେ, ଯେଉଁଟା ଟିକେ ସମୟ ଲାଗିଲା। ତେଣୁ ଏଇ ପ୍ରକ୍ରିୟା ଭିତରେ ୟୁନିଭର୍ସିଟି ମାନଙ୍କରେ ବିଭିନ୍ନ ବିଶ୍ୱବିଦ୍ୟାଳୟର ଯେଉଁ କୁଳପତି ଥିଲେ ସେମାନଙ୍କୁ ଭାରପ୍ରାପ୍ତ କୁଳପତି ବା ଅସ୍ଥାୟୀ କୁଳପତି ଭାବରେ ରଖାଯାଇଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ବିଶ୍ୱବିଦ୍ୟାଳୟର ପରିଚାଳନାକୁ ପୁଣି ବାଟକୁ ଆଣିବାକୁ ହେଲେ ପ୍ରଥମ କଥା ହେବ ଜଣେ ଉପଯୁକ୍ତ ଭାଇସ୍ ଚାନ୍ସେଲର ବା କୁଳପତି ନିଯୁକ୍ତି ହେବେ ପ୍ରତି ବିଶ୍ୱବିଦ୍ୟାଳୟରେ। ସେ କୁଳପତି ନିଯୁକ୍ତିର ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ହେଉଛି ଯେ ସିଣ୍ଡିକେଟର ଜଣେ ନମିନି ରହିବ। ତେଣୁ କୁଳପତି ଆଗ ନୋଟିଫାଇ କରିବେ ଯେ ଏଇ ବିଶ୍ୱବିଦ୍ୟାଳୟ ମାନଙ୍କରେ ଭାଇସ୍ ଚାନ୍ସେଲର ପୋଷ୍ଟ ଖାଲି ଅଛି ଏବଂ ସେଠି ଆପଏଣ୍ଟମେଣ୍ଟ ଦିଆଯିବ। ଆପଏଣ୍ଟମେଣ୍ଟର କଣ୍ଡିସନ କ'ଣ ଲେଖିବେ ସେମାନେ, 70 ବର୍ଷ ବର୍ତ୍ତମାନ ହେଲା। ତେଣୁ ସେ ଲେଖିକିରି ସେ ରେଜିଷ୍ଟ୍ରରଙ୍କୁ, ପ୍ରତି ୟୁନିଭର୍ସିଟିର ରେଜିଷ୍ଟ୍ରରଙ୍କୁ ଲେଖିବେ ଯେ ଏଇ ପ୍ରକ୍ରିୟା ଆରମ୍ଭ କରାଯାଉ ଏବଂ ସିଣ୍ଡିକେଟ୍ ତାର ନମିନି ଦେଉ। ଭାଇସ୍ ଚାନ୍ସେଲର ଦେବେନି, ଏ ଅସ୍ଥାୟୀ କୁଳପତି ନମିନି ଦେଉନାହାନ୍ତି। ଅସ୍ଥାୟୀ କୁଳପତି ଯିଏ ଅଛନ୍ତି ସେ ସିଣ୍ଡିକେଟ୍ ମିଟିଂରେ ପ୍ରିଜାଇଡ୍ କରିବେ ଏବଂ ସିଣ୍ଡିକେଟ୍ ତାଙ୍କ ନମିନି ଦେବ।
କିଛି ସ୍ଥାନ ତ ସିଣ୍ଡିକେଟ୍ ମଧ୍ୟ ନାହିଁ, ଯାହା ଶ୍ରୀଯୁକ୍ତ ବେହେରା କହୁଥିଲେ। ଏ ବାବଦରେ ଶ୍ରୀଯୁକ୍ତ ବେହେରାଙ୍କର ମଧ୍ୟ ମତାମତ ଦେବୁ। ଶ୍ରୀଯୁକ୍ତ ବେହେରା, ପ୍ରକୃତରେ ସମସ୍ୟାଟି କୋଉଠି ରହୁଛି? ଆନ୍ତରିକତାର ଅଭାବ ରହୁଛି, ସେଥିପାଇଁ ଏସବୁ ହୋଇପାରୁନାହିଁ। ନୂଆ ବିଲ୍ ଆସିଲା, ଯାହାକି ଶ୍ରୀଯୁକ୍ତ ମହାନ୍ତି କହିଲେ, ଯୋଉଥିପାଇଁ 2020ରୁ ଇଏ ପୁରା ପ୍ରକ୍ରିୟା ଠପ୍ ହୋଇପଡ଼ିଛି।
ଆମେ ମୂଳ ସମସ୍ୟାକୁ ଯାଉନୁ। 2020ରେ ସରକାର ଯେଉଁ ଆଇନ ଆଣିଲେ ସେଥିରେ ବିଶ୍ୱବିଦ୍ୟାଳୟ ମାନଙ୍କର ସ୍ୱତନ୍ତ୍ରତା ଉପରେ ନିଶ୍ଚିତ ଭାବରେ ଆକ୍ରମଣ ହେଲା ଏବଂ ସଂକୁଚିତ କରିବାକୁ ଉଦ୍ୟମ କରାଗଲା। ଏଥିରେ କାହାର ସନ୍ଦେହ ନାହିଁ। ଏଥିରେ ମୁଁ ସାରଙ୍କ ସହିତ ଏବଂ ଏକମତ। ସେଠି ଗୋଟାଏ କଥା ହେଲା ଯେ ସିନେଟଟାକୁ ଉଠେଇ ଦିଆଗଲା ଏବଂ ଯୋଉଟା ଅଡିଟ୍ ରିପୋର୍ଟ ବିଧାୟକମାନଙ୍କୁ ଦିଆଯାଏ, ଆସେମ୍ବଲିକି ଦିଆଯାଏ, ତାକୁ ଅନଲାଇନରେ ଦିଆଯାଏ ବୋଲି କୁହାଗଲା। ଯାହାର ଇଣ୍ଟରେଷ୍ଟ ଥିବ ସେ ଦେଖିବ। ତା କୋଉଠି ନା କୋଉଠି ଗୋଟେ ଫିନାନ୍ସିଆଲ ମ୍ୟାନେଜମେଣ୍ଟ ଯୋଉଟା ହବ ତାକୁ ସରକାର ନିୟନ୍ତ୍ରଣକୁ ନେଇଗଲେ। ତ ସରକାରୀ ନିୟନ୍ତ୍ରଣ କୁଳପତି ମାନଙ୍କ ମାଧ୍ୟମରେ ଏବଂ ଅନ୍ୟମାନଙ୍କ ମାଧ୍ୟମରେ କରିବାକୁ ଚେଷ୍ଟା କରାଗଲା ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା ଉପରେ 2020 ଆଇନରେ। କିନ୍ତୁ ସେଠି ଗୋଟାଏ ଜିନିଷ ଥିଲା ଯେ ତା ପୂର୍ବରୁ ଯୋଉ ରିକ୍ରୁଟମେଣ୍ଟ ଅଧ୍ୟାପକ ମାନଙ୍କର ହଉଥିଲା, ଅଧ୍ୟାପକ ରିକ୍ରୁଟମେଣ୍ଟରେ ଯୋଉ ଯୋଉ ଦୁର୍ନୀତି ପ୍ରସଙ୍ଗ, ପାତର ଅନ୍ତର ପ୍ରସଙ୍ଗ, ପକ୍ଷପାତିତା ପ୍ରସଙ୍ଗ ଅଭିଯୋଗ ହେଇଥିଲା, ସେଥିପାଇଁ OPSC କି ସେମାନେ ଦେଲେ। OPSC କି ଦିଆଯିବା ଉଚିତ ଅନୁଚିତ ସେ ପ୍ରଶ୍ନକୁ ମୁଁ ଯାଉନି, କାରଣ UGCର ଗାଇଡଲାଇନ ଅଛି, UGC guideline ଅନୁସାରେ ବିଶ୍ୱବିଦ୍ୟାଳୟ ନିଯୁକ୍ତି କରିବ। କିନ୍ତୁ ନୂଆ ଯୋଉ ଆଇନ ହେଲା, ନୂଆ ଆଇନରେ ସିନେଟର ପୁନଃସ୍ଥାପନ ହେଲା, ସ୍ୱାଗତଯୋଗ୍ୟ କଥା। 68 ଜଣ ରହିବେ, ଛାତ୍ର ରହିବେ, ଶିକ୍ଷକ ରହିବେ। ଆମେ ସେତେବେଳେ ଦାବି କରୁଥିଲୁ ସରକାରଙ୍କ ପାଖରେ ଯେ ଛାତ୍ର ପ୍ରତିନିଧିତ୍ୱ, ଶିକ୍ଷକ ପ୍ରତିନିଧିତ୍ୱ ତମେ ପୁରା ଉଠେଇଦେଲ। ଦ୍ୱିତୀୟ ପ୍ରସଙ୍ଗ ହେଲା ଇଏ ଯୋଉ ରିକ୍ରୁଟମେଣ୍ଟ ହବ, ରିକ୍ରୁଟମେଣ୍ଟ ପ୍ରକ୍ରିୟା ନୂଆ ଆଇନରେ 2024 ସଂଶୋଧିତ ବିଶ୍ୱବିଦ୍ୟାଳୟ ଆଇନରେ ଯୋଉଟା ଅଛି, ସେଥିରେ ଏମାନେ କ'ଣ କରୁଛନ୍ତି, ଯୋଉ ଯୋଉ କମିଟି ହବ, UGCର ନମିନ ରହିବେ, ଭିସିଙ୍କର ନମିନ ରହିବେ, HOD ରହିବେ। ତ ଯୋଉ ଯୋଉ ଅତୀତର ଅଭିଯୋଗ ହେଇଥିଲା ତାର ଚେକ୍ ଆଣ୍ଡ ବାଲାନ୍ସର କୋଉଠି କୋଉଠି ନଥିଲା ଭଳିଆ ମନେ ହଉଛି। ତାପରେ ବର୍ତ୍ତମାନ ପ୍ରସଙ୍ଗ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହେଇଥିଲେ ଇଏ ପ୍ରୋସେସରେ ଚାଲିବ ଦୈନନ୍ଦିନ କାର୍ଯ୍ୟକ୍ରମ। ଏଇଟା ଦୈନନ୍ଦିନ କାର୍ଯ୍ୟକ୍ରମ ନୁହେଁ। ଯୋଉଠି ବିଶ୍ୱବିଦ୍ୟାଳୟ କୁଳପତି ମାନଙ୍କର ଟର୍ମ ପୁରିଗଲା, ତାକୁ ଏକ୍ସଟେନସନ କରାଗଲା, ସେ ନିର୍ଦ୍ଦେଶନାମାରେ ଲେଖା ହେଲା ଯେମାନେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ ନାହିଁ। ତ ଏଇଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନୁହେଁ କି ଯେ କୁଳପତି ନିଯୁକ୍ତି ବା ରିକ୍ରୁଟମେଣ୍ଟ ପ୍ରୋସେସର ଆଡଭର୍ଟାଇଜମେଣ୍ଟ? ତେଣୁ ମାନ୍ୟବର କୁଳାଧିପତିଙ୍କର ପରମିଶନ ଦରକାର। ମୋର ପ୍ରଶ୍ନ ହେଉଛି, ଯଦି ଏଇଟା ଆବଶ୍ୟକ ଅଛି ରେଗୁଲାର ଗୋଟେ ଭିସିଙ୍କର ଆପଏଣ୍ଟମେଣ୍ଟ, ସିଏ ପ୍ରକ୍ରିୟାଟା ପ୍ରଥମେ ଆରମ୍ଭ ହଉ, ରେଗୁଲାର ଭିସି ଆସିଲା ପରେ ଇଏ ପ୍ରକ୍ରିୟା ଆରମ୍ଭ ହଉ। କାରଣ ଇଏ ବହୁତ ଜଟିଳ ପ୍ରକ୍ରିୟା, ଆଡଭର୍ଟାଇଜମେଣ୍ଟ ହବ, ଟାଇମ୍ ତାର ଲାଗିବ, କ୍ୱାଲିଫିକେସନ ହବ, ସବଜେକ୍ଟ ୱାଇଜ ସବୁ ଏକ୍ସପର୍ଟ ମାନଙ୍କର ମତାମତ ନିଆଯିବ, ଏକ୍ସପର୍ଟ ଆପଏଣ୍ଟମେଣ୍ଟ ହବ। ତ ଏକ୍ସପର୍ଟ ଆପଏଣ୍ଟମେଣ୍ଟ ସିଲେକ୍ସନ କେମିତି କରାଯିବ ରେଗୁଲାର ଭାଇସ୍ ଚାନ୍ସେଲରଙ୍କ ଅନୁପସ୍ଥିତିରେ? ତ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କେମିତି କଥା କରିବେ? ଇଏ ଗୁଡ଼ାଏ ଆଶଙ୍କା ଏବଂ ପ୍ରଶ୍ନ ଉଠୁଛି। ତେଣୁ ଆମେ ଯାଇକି ମହରଗରୁ ଆସିକି କାନ୍ତାରରେ ନ ପଡୁ, ଏଇଥିପାଇଁ ମୋର ଯୁକ୍ତି ହେଉଛି ପ୍ରଥମେ ନିୟମିତ କୁଳପତି ନିଯୁକ୍ତି ପ୍ରକ୍ରିୟା ହଉ ଏବଂ ନିୟମିତ କୁଳପତି ନିଯୁକ୍ତି ପ୍ରକ୍ରିୟା ପାଇଁ ଯାହା ନୂଆ ଆଇନ ଆବଶ୍ୟକତା ଅଛି ସେଇ ପ୍ରକ୍ରିୟା ଅନୁସାରେ ଚାଲୁ, ତାପରେ ନିଯୁକ୍ତି ପ୍ରକ୍ରିୟା ଚାଲୁ, ତାହେଲେ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟାକୁ ଆସିପାରିବ। ତେଣୁ ବର୍ତ୍ତମାନ ଏଇ ଯୋଉ ନୂଆ ଆଇନରେ
ଏ କୁଳପତି ସମ୍ମିଳନୀ ପ୍ରକୃତରେ ସରକାରଙ୍କ ଆଭିମୁଖ୍ୟ ଆପଣ କ'ଣ ଦେଖୁଛନ୍ତି? ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଯାହା କହିଛନ୍ତି ଯେ ଯେଉଁ 1353 ଅଧ୍ୟାପକ ପଦବୀ ଖାଲି ଅଛି ସେଥିପାଇଁ ସ୍ୱତନ୍ତ୍ର କମିଟି ଗଠନ କରିବା କଥା ଆମେ ଚିନ୍ତା କରୁଛୁ। କୁଳପତି ବର୍ତ୍ତମାନ ପଦବୀ ପାଇଁ ଆମେ ବର୍ତ୍ତମାନ କିଛି ଚିନ୍ତା ଏପର୍ଯ୍ୟନ୍ତ କରିନାହୁଁ, ଆଗକୁ ସେ ବାବଦରେ ପଦକ୍ଷେପ ନେବୁ। କିନ୍ତୁ ଆଭିମୁଖ୍ୟ କ'ଣ ରହିଲା ବିଭାଗର?
ଏ ସମ୍ମିଳନୀରେ?
ମୁଁ ଯେତିକି ଜାଣିଛି, ବିଭାଗର ଆଭିମୁଖ୍ୟ ରହିଲା ଯେ ଉଭୟ ପ୍ରକ୍ରିୟା ଚାଲିବ ଏବଂ ଯୋଉ 1353 ଅଧ୍ୟାପକ ନିଯୁକ୍ତି ବିଷୟରେ ସେମାନେ ସ୍ପଷ୍ଟ କଲେ ଯେ ପ୍ରକ୍ରିୟାଟା ଆରମ୍ଭ କରାଯିବ ଏବଂ ଆଗାମୀ ଶିକ୍ଷାବର୍ଷ ଯୋଉ ଆରମ୍ଭ ହଉଛି ତା ପୂର୍ବରୁ ଅଧ୍ୟାପକ ନିଯୁକ୍ତି କରିବା ଦରକାର। ସେଥିପାଇଁ ବିଶେଷ ଧ୍ୟାନ ଦେବା ପାଇଁ କୁଳପତି ମାନଙ୍କୁ ସେ ନିର୍ଦ୍ଦେଶନାମା ଜାରି ହେଇଛି ଏବଂ ଯୋଉ କୁଳପତି ନିଯୁକ୍ତି ପ୍ରକ୍ରିୟାଟା ସରକାର ସେଟା ଆରମ୍ଭ କରିବେ ବୋଲି ଆମ ପାଖରେ ସୂଚନା ମିଳିଲା। ତାପରେ ଅନ୍ୟାନ୍ୟ କ୍ଷମତା ଭିତରେ ସିନେଟ ଶୀଘ୍ର ସେମାନେ ଫର୍ମ କରିବା ପାଇଁ ନିର୍ଦ୍ଦେଶ ବି ଦେଲେ ଏବଂ ସିଣ୍ଡିକେଟ ଯୋଉ ଧାରାରେ ହବ ସେଇଟା ବି କରିବା ପାଇଁ ନିର୍ଦ୍ଦେଶ ଆସିଲା। ଆକ୍ଟ ଯୋଉ ହେଇଛି ତାକୁ ଆମୂଳଚୂଳ ପଢି ତା ବିଷୟରେ ବିଶ୍ୱବିଦ୍ୟାଳୟର ଯୋଉ ଦାୟିତ୍ୱ ରହିଛି ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ଆସିଲା, ନିର୍ଦ୍ଦେଶ ଆସିଲା ବୋଲି କହିଲେ ଚଳିବ। ଏଥିରେ ଗୋଟେ ଯୋଡେ ଜିନିଷ ଯୋଉ କଥା ଉଠୁଛି ଯେ କୋଉଟା ଆଗ, ଯେମିତି ଅଣ୍ଡା ଆଗ କି ଚିକେନ ଆଗ, ଇଏ ସେମିତିଆ କଥା ହେଇଗଲା। କିନ୍ତୁ କୋଉଠି ଗୋଟେ ଆରମ୍ଭ ହବ, ଅସ୍ଥାୟୀ କୁଳପତି ଯିଏ ବି ଥାଉ ସେ ତ ପୁଣି ସିଣ୍ଡିକେଟ
ବେହେରାଙ୍କର ତ୍ରିପାଠୀ ଆପଣ ମତାମତ ଶୁଣୁଥିବେ, ସେ ଯାହା କିଛି ସମୟ ପୂର୍ବରୁ କହୁଥିଲେ ଯେ ଆଗେ ନିୟମିତ କୁଳପତି ଜଣେ ନିଯୁକ୍ତ ହୁଅନ୍ତୁ, ତାପରେ ଏସବୁ ପ୍ରକ୍ରିୟା ଆରମ୍ଭ ହଉ।
ହଁ, ସେଥିରେ କିଛି ଅସୁବିଧା ନାହିଁ। ନିୟମିତ କୁଳପତି ନିଯୁକ୍ତି ହେଇକିରି ପ୍ରକ୍ରିୟା ଆରମ୍ଭ ହେଲେ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରକ୍ରିୟା କୁଳପତି କଥା ସିଲେକ୍ସନ କମିଟି ବେଳେ କଥା, କିନ୍ତୁ ତା ପୂର୍ବର ଯୋଉ ପ୍ରୋସେସ ଗୁଡାକ ସେଇଗୁଡାକ ବହୁତ ସମୟ ନିଏ। ସେ ପ୍ରୋସେସ ଆରମ୍ଭ ହେଇକିରି ଅସୁବିଧା କଣ? ସ୍ଥାୟୀ ନିଯୁକ୍ତି ହେଲା ବେଳକୁ ଯିଏ କୁଳପତି ଥିବ ସେ କରିବ, କଣ ଅସୁବିଧା ଅଛି? କିନ୍ତୁ ଯଦି ଅପେକ୍ଷା କରିକି ରହିବା, ଏକରେ ଏଇଟା ହଉ, ଦୁଇରେ ସେଇଟା ହଉ, ତିନିରେ ସେଇଟା ହଉ, ଆଉ ଗୋଟେ ବର୍ଷ ପଳେଇବ, ତ କାହାର କ୍ଷତି ହବ? ବିଶ୍ୱବିଦ୍ୟାଳୟ ମାନଙ୍କର ହିଁ କ୍ଷତି ହବ, ଛାତ୍ରଛାତ୍ରୀ ମାନଙ୍କର କ୍ଷତି ହବ। ତେଣୁ
କେତେ ଶୀଘ୍ର ଏସବୁ ଅସୁବିଧାରୁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ମୁକ୍ତି ପାଇବେ ଏବଂ ଗୋଟେ ବଡ଼ ସଂସ୍କାର ଆମେ ଦେଖିବୁ? ଶ୍ରୀଯୁକ୍ତ ତ୍ରିପାଠୀ।
ଆମେ ଭାବୁଛୁ ସବୁ ପ୍ରକ୍ରିୟା 3 ମାସ ଭିତରେ ସରିବାର ସମ୍ଭାବନା ଦେଖାଯାଉଛି ଏବଂ 3 ମାସ ଭିତରେ ନିଶ୍ଚିତ ଭାବରେ ଏସବୁ ଯାହା ସମସ୍ୟା ଅଛି ସମାଧାନ ହବ। ଗୋଟେ ଅସ୍ଥାୟୀ କୁଳପତିଙ୍କୁ ନେଇକିରି କିଛି କରିହବନି, ସେଇଟା ଗୋଟେ କିଛି ମାନେ ନାହିଁ ତାର। କାହିଁକିନା ଯଦି ଗୋଟେ ଇନଚାର୍ଜ କୁଳପତି ସେ ଯଦି ପ୍ରୋସେସଟା ଆରମ୍ଭ କରିଦେଲା, ତା ଦେହରେ କିଛି ପ୍ରଳମ୍ବ ଅଶୁଦ୍ଧି ହବ ନାହିଁ। କିନ୍ତୁ କୁଳପତି ନିଯୁକ୍ତି ପୁଣି ଆମେ ବର୍ଷେ ଯାଇ ଅପେକ୍ଷା କରିବାକୁ ପଡିବ କି 6 ମାସ ଅପେକ୍ଷା କରିବାକୁ ପଡିବ, ପୁଣି ସେଇ କଥା ହେଲା। ତେଣୁ କାହିଁକି ଆମେ ପ୍ରୋସେସ ଉଭୟକୁ କାହିଁ ଆରମ୍ଭ ନ କରାଯିବ ଏବଂ ସମାନ୍ତରାଳ ଭାବରେ କୁଳପତି ନିଯୁକ୍ତି ସହ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା କାହିଁକି ନ ଚାଲିବ? ଯେମିତି କିଛି ଆଇନଗତ ବାଧା ବିଘ୍ନ ନାହିଁ ଯୋଉଥିରେ କି ଉଭୟ ପ୍ରକ୍ରିୟା ସମାନ୍ତରାଳ ଭାବେ ଚାଲିପାରିବ ନାହିଁ। ଯାହା ମୁଁ ଭାବୁଛି ସରକାରଙ୍କର ଆଜେଣ୍ଡାରେ ଅଛି ଉଭୟ ପ୍ରକ୍ରିୟା ସମାନ୍ତରାଳ ଭାବେ ଚାଲିବ।
ଉଭୟ ପ୍ରକ୍ରିୟା ସମାନ୍ତରାଳ ଭାବେ ଚାଲୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ଏ ବାବଦରେ ମତ କଣ?
ଶୁଣନ୍ତୁ, ମାନେ ନୂଆ ଭାଇସ୍ ଚାନ୍ସେଲର ନିଯୁକ୍ତି ହେବା ପାଇଁ ଯୋଉ ପ୍ରକ୍ରିୟାଟା, ସେ ପ୍ରକ୍ରିୟା ହିଁ ଆରମ୍ଭ ହେବ। ସେଥିରେ ଅସ୍ଥାୟୀ କୁଳପତି ହୁଅନ୍ତୁ ବା ଯୋଉ ଯିଏ ଅଛନ୍ତି ବର୍ତ୍ତମାନ କୁଳପତି ଚାର୍ଜରେ, ସେମାନେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉନାହାନ୍ତି। ସେମାନଙ୍କ କାମ ହେଲା ସିଣ୍ଡିକେଟ୍ କନଷ୍ଟିଟ୍ୟୁଟ୍ ହେଇକରି ସିଣ୍ଡିକେଟ୍ ଡକା ହେବ ଏବଂ ସିଣ୍ଡିକେଟ୍ ଗୋଟେ ନମିନେସନ କରିବ ଭାଇସ୍ ଚାନ୍ସେଲର ସିଲେକ୍ସନ ପାଇଁ ଜଣଙ୍କୁ।
ସିଣ୍ଡିକେଟ୍ ଗଠନ ହଉ ବା ସ୍ଥାୟୀ କୁଳପତି ନିଯୁକ୍ତି ହୁଅନ୍ତୁ ବା ଅଧ୍ୟାପକ ନିଯୁକ୍ତ ହୁଅନ୍ତୁ, ଇଏ ସବୁ କେମିତି ଶୀଘ୍ର ଅତି ଶୀଘ୍ର କରାଯିବ ତାକୁ ନେଇ ସରକାର ତତ୍ପରତା ପ୍ରକାଶ କରିଛନ୍ତି, ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହୁଛନ୍ତି, ଯିଏକି କୁଳପତି ସମ୍ମିଳନୀରେ ଆଜି ଉପସ୍ଥିତ ରହିଛନ୍ତି ଏବଂ ଯାହା ତାଙ୍କର କହିବା କଥା ଯେ 3 ମାସ ଭିତରେ ବୋଧହୁଏ ଇଏ ପ୍ରକ୍ରିୟା ଆରମ୍ଭ ହୋଇପାରେ, ସରକାରଙ୍କର ଆଭିମୁଖ୍ୟ ଏହା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ରହିଥିଲେ ଶିକ୍ଷାବିତ୍ ଏବଂ ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ ରହିଥିଲେ, ଅଧିକ ଆଲୋଚନା ବାବଦରେ କରୁଥିଲେ।